ତ ଏ ରେସିପିଟା ନା ମୋ ମମିର ବହୁତ ଫେବରେଟ୍। ଆପଣମାନେ ଯେହେତୁ ଦେଖିଲେ ଜାଣିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ରେସିପି ଆଡ଼ୁ ଯିବା। ଆଜିର ଦୁଇ ଦୁଇଟି ରେସିପି କାହାକୁ କିଏ କମ୍ ନୁହନ୍ତି। ତା ସହିତ ବନେଇବାଟା ବି ବହୁତ ସାଧା ସିଧା ସିମ୍ପଲ୍ ଅଛି। ଦେଖିବାକୁ ଯେମିତି ଆପଣଙ୍କୁ ମସଲାଦାର ଲାଗୁଛି, ବନେଇବାଟା ପୁରା ଇଜି ତରିକା ମୁଁ ଆପଣଙ୍କୁ ଥିଲେ ଆଜି ସେୟାର କରିବି। ଆପଣ ନକରି ଘରେ ରହିପାରିବେନି। ତ ମୁଁ ପ୍ରସ୍ତୁତ କରିନେଇଛି ଖାଇବା ଥାଳି। ଆମେ ଖାଇ ପିଇକି ଏନ୍ଜୟ କରିବୁ। ଆପଣ ଯାଆନ୍ତୁ, ରେସିପି ଦେଖିକି ଆପଣମାନେ ବି ଏନ୍ଜୟ କରନ୍ତୁ। ବର୍ଷା ପାଗକୁ ଦେଖନ୍ତୁ, ଗରମା ଗରମ ଏମିତି ବିନ୍ସ ଆଳୁ ଭଜା, ତା ସହିତ ଏଇ ସାରୁ ଯେହେତୁ ଜୁକୁଜୁକିଆ ଟାଇପ୍ର ତରକାରୀ। ଚାଲନ୍ତୁ, ପ୍ରଥମରେ ବିନ୍ସ ଆଳୁକୁ ଭାଜି ନେବା। ଆପଣଙ୍କ ପରିବାର ଦେଖି ଆପଣମାନେ କମ୍ ଅଧିକ କଣ୍ଟିନ୍ୟୁ କରିପାରିବେ। ଏଇଭଳି ବିନ୍ସ କାଟି ନେବେ। ବିନ୍ସ କାଟି ଏଇଭଳି ଦେଖନ୍ତୁ ଆଳୁ କାଟି, ଆଳୁ ନମ୍ବର ନମ୍ବର କରି ଯେମିତି ଆମେ ଭଜା ପାଇଁ କାଟୁଛେ ନା, ସେଇଭଳି କାଟିବେନି। ଆମେ ଯେମିତି ତରକାରୀ ପାଇଁ କାଟୁଛନ୍ତି, ସେଇଭଳି କାଟିବେ। ଆଉ କମ୍ ଅଧିକ ଆପଣଙ୍କ ଉପରେ ନିର୍ଭର ହେଉଛି। ଟମାଟୋ ଦୁଇଟି ରଖିଛି, ତା ସାଥିରେ ଅଦା ରସୁଣ ରଖିଛି। ଚାଲନ୍ତୁ, ବର୍ତ୍ତମାନ କରେଇ ବସେଇ ନେବା। କରେଇ ବସେଇକି ଦେଖନ୍ତୁ, ତେଲ, କରେଇ ଗରମ ହେଲାଣି, ତେଲ ପକାଇ ନେବି। ତେଲ କରେଇ ଦୁଇଟି ଯାକ ବସେଇକିରି ଆପଣମାନେ ଫୁଲ ଜାଳ ଦେଇଦେବେ। ଯେତେବେଳେ ଦୁଇଟି ଯାକ ଗରମ ହେଇଯିବ, ଧିମା ଆଞ୍ଚ ଦେଇକିରି ଯେହେତୁ ପ୍ରଥମେ ଜିରା ପକାଇବା। ଜିରା ଫୁଟିଗଲା ମାତ୍ରେ ଦେଖନ୍ତୁ, ଟିକେ ଅଧିକ ମାତ୍ରାରେ ତେଲ ପକାଇ, ଏଥିରେ ପାଣି ପକାଇନି, କାହିଁକିନା ଏ ତେଲ ମସଲାଟା ଯେମିତି ଟେଷ୍ଟ ଲାଗୁଛି ନା, ଆପଣ ଥରେ ଟ୍ରାଏ କରନ୍ତୁ। ମାନେ ପରିବାକୁ ଦେଖିକିରି ଆପଣ ଯେହେତୁ ତେଲ ଟିକେ ପକାଇବେ, ଆଉ ତେଲ ବି ଏତେ ବି ପକାଇବେନି। ଦେଖିଲେ ନା ଆପଣ ଭଜାରେ ଷ୍ଟାର୍ଟିଂରେ ବେଶୀ ତେଲ ବି ଯେହେତୁ ଲାଗିନି, କିନ୍ତୁ ତେଲ ବିନା ଏଇ ଭଜାଟି ଜମା ହେଇପାରିବନି। ତ ଚାଲନ୍ତୁ, ଜିରା ପକାଇକି ଫୁଟି ସାରିଲା ପରେ ମୁଁ ଆଳୁ ପକାଇ ନେଲି। ସବୁତକ ପକାଇକି ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଏକରେ କଷି ହେବ ଆରାମସରେ, ଦ୍ୱିତୀୟ ଯେହେତୁ ଲୁଣ ଭିତର ପଟେ ପଶିବ। ତ ଚାଲ, ତାକୁ 5-10 ମିନିଟ୍ ଭିତରେ ଏକାନି ଦେଖନ୍ତୁ ମସଲା କ'ଣ କ'ଣ ନେଇଛି, ଆପଣଙ୍କୁ କହି ରଖୁଛି। ମସଲାରେ ଆପଣ ଟେଷ୍ଟ ଅନୁସାରେ, ଆପଣ କେତେ ରାଗ ଖାଉଛେ ସେଇ ଅନୁସାରେ କଞ୍ଚା ମରିଚ ନେଇଯିବେ। ତାପରେ ଭୂଇଁଚଣା, ତାପରେ ରସୁଣ, ତାପରେ ଅଦା। ତାପରେ ଦେଖନ୍ତୁ, ତାପରେ ଅଦାକୁ ଆପଣ ଏମିତି କମ୍ ଅଧିକ କଣ୍ଟିନ୍ୟୁ କରିପାରିବେ। ତ ଚାଲନ୍ତୁ, ସେ ସବୁ ତାକୁ ଦରଦରା ଟାଇପ୍ର ଗଡ଼ି ଗ୍ରାଇଣ୍ଡର କଲେ ଫାଇନ୍ ପେଷ୍ଟ କରିବାନି, ଯେହେତୁ ଦରଦରା ଟାଇପ୍ର କରିବା। କେଉଁ ଭାବରେ କରିବି ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଦେଖନ୍ତୁ, ଏଇ ଭାବରେ ଦେଖନ୍ତୁ, ମୁଁ ରସୁଣ, ଅଦା, ଭୂଇଁଚଣା ଯେହେତୁ ନିହାତି ନେବେ, କାହିଁକିନା ଏଇ ବିନ୍ସ ଆଳୁ ଭଜା ନା ଏମିତି ଭାବେ ଯଦି ଆପଣ ଥରେ ଟ୍ରାଏ କରିବେ ନା, ଦେଖିବେ ପୁରା ଆଙ୍ଗୁଠି କରି ଚାଟିଯିବେ, ଜମା ଜାଣିପାରିବେନି। ତ ଚାଲନ୍ତୁ, ସେ ସବୁ ତାକୁ ଦରଦରା ଟାଇପ୍ର ଗଡ଼ି ନେଲି। ଏକାନି ତାକୁ ଦୁଇଟି ଯାକ ଟମାଟୋ ଯେହେତୁ ଛୋଟ ଛୋଟ କରି କାଟି ନେବା। କାଟି ସାରିଲା ପରେ ସେখাନେ ଯେହେତୁ ଆମେ ଆଳୁ ବସେଇଛୁ, କ'ଣ ହେଇଛି କ'ଣ ନାହିଁ ଦେଖିବା। ହଁ, ଆପଣମାନେ ଦୁଇଟି କିମ୍ବା ଗୋଟେ ବି ନେଇପାରିବେ। ତ ଚାଲନ୍ତୁ, ରେସିପି ଯେହେତୁ ମୋ ମମିର ପସନ୍ଦ ସବୁକିଛି ବନେଇଛି, କାହିଁକିନା ଏ ଦୁଇ ଦୁଇଟି ରେସିପି ମୋ ମମିର ଏତେ ଯେହେତୁ ପସନ୍ଦ, ତା ସହିତ ନା ଆପଣ ନେଇ ଥରେ ବନାନ୍ତୁ, ଦେଖିବେ ଏତେ ସ୍ୱାଦିଷ୍ଟ ଲାଗୁଛି। ସାଧା ସିଧା ସିମ୍ପଲ୍, ତଥାପି ଦେଖିଲେ ନା ଷ୍ଟାର୍ଟିଂରେ କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ଦେଖିଲେ ମୋତେ ଭାବିବେ ତେଲ ମସଲା ପୁରା ଭରପୁର ହେଇଛି। ତ ଚାଲନ୍ତୁ, ଛୋଟ ଛୋଟ କରି ଦୁଇଟି ଯାକ ଟମାଟୋ କାଟିନେଲି। କାଟି ସାରିଲା ପରେ ଏକାନି ଯେମିତି କହିଥିଲି ଆଳୁକୁ ଦେଖିବା। ଆଳୁ ଦେଖନ୍ତୁ ଅଲରେଡ଼ି ହେଇଯାଇଛି, ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ଘାଣ୍ଟୁ ଘୁଣ୍ଟୁ କରିଦେଇ, ହଁ, ମଝିରେ ମଝିରେ ଟିକେ ଘାଣ୍ଟୁଥିବେ, ଖିଆଲ କରି ନିହାତି ରଖିବେ, ନହେଲେ ତ ଆଳୁ ବେଶୀ ତଳପଟେ ବ୍ରାଉନ୍ ହେଇଯିବ। ତ ଦେଖିପାରୁଛେ ନା, ଏଇ ତେଲ ସାହାଯ୍ୟରେ ଆମେ ଯେହେତୁ ଆଳୁ ସିଝିଗଲା, ଦ୍ୱିତୀୟରେ ବିନ୍ସ ପକାଇ ନେବା। ବିନ୍ସ ପାଇଁ ବି ଆମେ ଯେହେତୁ ତେଲ ପକାଇଛନ୍ତି, ଆଉ ଦ୍ୱିତୀୟ ତେଲ ପକାଇବା କିଛି ଆବଶ୍ୟକତା ନାହିଁ। ତାପରେ ଦେଖନ୍ତୁ, ବିନ୍ସ ପକାଇ ସାରିଲା ପରେ ଆମେ ଟମାଟୋ ପକାଇବା। ତାପରେ ଯେଉଁ ଗ୍ରାଇଣ୍ଡର କରି ରଖିଥିଲେ ସେ ମସଲା ଆମେ ପକାଇବା। ଆଳୁ ଟିକେ ସିଝିବା ପାଇଁ ସମୟ ନେଉଛି, ସେଥିପାଇଁ ପ୍ରଥମେ ଆଳୁ ପକାଇ ନେବା। ତାପରେ ଦେଖନ୍ତୁ, ଆପଣ ମରିଚ ତ ବାଟିଛନ୍ତି, କିନ୍ତୁ ଦ୍ୱିତୀୟରେ ମରିଚ ଗୁଣ୍ଡ ନିହାତି ନେବେ, କଲର୍ ଯେହେତୁ ଆସିବ ଦେଖିକିରି ଯେହେତୁ ନେବେ। ତାପରେ ହଳଦୀ ଗୁଣ୍ଡ ପକାଇବା। ଆଉ କିଛି ଗରମ ମସଲା କି ବିରିୟାନୀ ମସଲା, ଚିକେନ୍ ମସଲା କିଛି ବି ଆବଶ୍ୟକତା ପଡ଼ିବନି। ଆପଣ ଥରେ ଏମିତି ଭାବେ ଟ୍ରାଏ କରନ୍ତୁ, ବିଶ୍ୱାସ ରଖି ଏଇଭଳି ଥରେ କରନ୍ତୁ, ଦେଖିବେ କେତେ ସ୍ୱାଦିଷ୍ଟ ଲାଗୁଛି। ନିହାତି ଜାଣିବେ। ହଁ, ଜାଣି ସାରିଲା ପରେ ମୋତେ ନିହାତି କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ସବୁ ପକାଇକି ଭଲସେ ମିକ୍ସ କରିନେବା। ମିକ୍ସ କରିକିରି, କାହିଁକି ପାଣି ଦେବା କିଛି ଜରୁରତ ନାହିଁ। ଦ୍ୱିତୀୟରେ ଯେହେତୁ ଆକୁ କିଛି ଅଧିକ ଆଉ ତେଲ ପକାଇବା ବି କିଛି ଦରକାର ନାହିଁ, କାହିଁକିନା ଏକା ସାଥିରେ ଆମେ ତେଲ ପକାଇ ଦେଇଛନ୍ତି। ଦେଖନ୍ତୁ, ଭଲସେ ମିକ୍ସ କରିସାରିଲା ପରେ ତାକୁ 5-10 ମିନିଟ୍ ପାଇଁ ଘୋଡ଼େଇକି ଛାଣିନେବା। ତା ସେ ଅଲରେଡ଼ି ତ ଆମର ଆଳୁ ସିଝି ଯାଇଥିଲା। ଦ୍ୱିତୀୟରେ ଚାଲନ୍ତୁ, ଦେଖନ୍ତୁ, ବିନ୍ସର କଲର୍ ଚେଞ୍ଜ ହେଇଗଲାନି, ଆପଣ ତ ଜାଣିଥିବେ, ତଥାପି ମୁଁ ଆପଣଙ୍କୁ ଦେଖେଇ ନେଉଛି। ତ ଏଇ ମସଲାଟା ଟମାଟୋ ପକେଇକି ଆପଣ ଏମିତି କେବେ ଭଜା କରିଛନ୍ତି? ଯଦି କରିନାହାନ୍ତି, ଥରେ ଟ୍ରାଏ କରନ୍ତୁ। ବହୁତ ବହୁତ ମୋତେ ସେୟାର କରନ୍ତୁ, ଦେଖିବେ ଆପଣ ଯେମିତି ମୁଁ କହିଲି ଆଙ୍ଗୁଠି ସହିତ କରିବି ଚାଟିଯିବେ। ତ ଚାଲନ୍ତୁ, ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି, ସିଝି ବି ଯାଇଛି। ଦେଖିପାରୁଛି ନା କେତେ ସୁନ୍ଦର ସିଝିଛି। ଆଉ ଭିଡ଼ିଓ ଯେହେତୁ 2-3 ଦିନ ଏବେ ଭିଡ଼ିଓ ପୋଷ୍ଟ, ମାନେ ପୋଷ୍ଟ ହେବା ପାଇଁ ସମୟ ଲାଗୁଛି ଏଡ଼ିଟିଂ ତାକୁ ପୋଷ୍ଟ କରିବା ପାଇଁ, କିନ୍ତୁ ଭିଡ଼ିଓ ବନେଇକି ଥାଉଛି, ତ ମୋତେ ସମୟ ମିଳୁନି, ସେଥିପାଇଁ ଟିକେ 2-3 ଦିନ ଯେହେତୁ ଟିକେ ଲେଟ୍ରେ ଆସିବ, କିନ୍ତୁ ଆପଣ ନିହାତି ଆସିବ। ତ ଚାଲନ୍ତୁ, କଥା କଥା ଦେଖନ୍ତୁ କେତେ ସୁନ୍ଦରତା ଦେଖାଯାଉଛି। ପୁରା ମ୍ୟାଗି ମସଲା ପରି ଉପରୁ ଦେଖାଯାଉଛି, ପୁରା ଭିତରଟା ବି ସିଝି ଯାଇଛି। ତା ସହିତ ସ୍ୱାଦିଷ୍ଟ, ଆପଣ କରି ଖାଇଲେ ଜାଣିପାରିବେ। ତ ଚାଲନ୍ତୁ, ବିନ୍ସ ଆଳୁ ଭଜା ତ ହେଇଯାଇଛି। ଏଇଠି ଯେହେତୁ ସାରୁ ତରକାରୀ କରିବା, ସାରୁ ତରକାରୀ ପାଇଁ ମୁଁ କ'ଣ କ'ଣ ନେଇଛି ଆପଣମାନେ ଜାଣିଲେ ବହୁତ ଖୁସି ହେଇଯିବେ। ପୁରା ଯେମିତି କହିଥିଲି ସାଧା ସିଧା ସିମ୍ପଲ୍, ତଥାପି ଏତେ ସୁନ୍ଦର ଆଉ ସୁନ୍ଦର ଯେମିତି ତ ସ୍ୱାଦିଷ୍ଟ ସେମିତି। ତ ଚାଲନ୍ତୁ, ତ ଦେଖନ୍ତୁ, ମୁଁ ଡାଇରେକ୍ଟଲି ଏମିତି ପ୍ରେସରରେ ଯେହେତୁ ଗୋଟା ସିଝେଇ ଦେଇଥିଲି ସାରୁ। ତାପରେ ଦେଖନ୍ତୁ, ମୁଁ ଏଇ ଭାବରେ ଦେଖନ୍ତୁ ଗୋଟା ସିଝେଇ ଦେଇଥିଲି। ଅଲରେଡ଼ି ମୁଁ ଚୋପା ଛଡ଼େଇ ଦେଇଛି ଆପଣଙ୍କୁ ଦେଖାଇବା ପାଇଁ। ଦେଖନ୍ତୁ, ସିଝେଇ ସାରିଲା ପରେ କେତେ ସୁନ୍ଦର ଅଟୋମେଟିକ୍ ଯେହେତୁ ଚୋପା ଛାଡ଼ି ଯାଉଛି। ଦ୍ୱିତୀୟରେ ଆପଣ କାଟିକିରି ଯେହେତୁ ତାକୁ ସିଝେଇବାକୁ କିଛି ଜରୁରତ ନାହିଁ, ଗୋଟା ରଙ୍ଗେ ସିଝେଇ ନେବେ। ଏମିତି ଚେକି ସାହାଯ୍ୟରେ କାଟି ପାରିବେ, ନାହିଁ ଯଦି ଆପଣ ଲମ୍ବା ସାହାଯ୍ୟରେ ବି କାଟିପାରିବେ। ସେଇଟା ଆପଣଙ୍କ ଉପରେ ନିର୍ଭର ହେଉଛି ଆପଣ କେମିତି କେଉଁ ଭାବରେ କାଟିବେ। ତ ଚାଲନ୍ତୁ, ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ଶଙ୍କି ଯେହେତୁ ବସିଯାଇଛି। ତ ଚାଲନ୍ତୁ, ମୁଁ ଯେମିତି କହିଥିଲି ଚେକି ଚେକି କରି ମୁଁ କାଟି ନେଇଛି। କାହିଁକିନା ସାରୁ ମୋ ମମିକି ଏତେ ପସନ୍ଦ ନା, ସେ ଯେବେ ବି ଯେହେତୁ ଯେଉଁ କାମରେ ବି ଆସିଥାଉ ନା କାହିଁକି ଗାଁକୁ, ସେ ସାରୁ 5 କିଲୋ କିମ୍ବା 7 କିଲୋ ନେଇକିରି ଯାଏ ଗୁଜୁରାଟ। ଗୁଜୁରାଟରେ ସାରୁ ମିଳେ, କିନ୍ତୁ ଅଧିକ ରେଟ୍ ଥାଏ, ତ ସେଥିପାଇଁ ସେ ସାରୁ ନେଇକି ଯାଏ। ତ ଚାଲନ୍ତୁ, ଆଜି ମୋ ମମି ତ ଚାଲନ୍ତୁ, ଏଇଭଳି ମୁଁ ସବୁତକ ସାରୁ କାଟି ନେବି। କାଟି ସାରିଲା ପରେ ଆଗକୁ ଆଗକୁ ଦେଖେଇବି, ଆପଣମାନେ ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ। ତାପରେ ଟିକେ ହଳଦୀ ଗୁଣ୍ଡ ପକାଇ ନେବା, ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆମ ଟିକେ ସାରୁରେ କେତିକି ଲୁଣ ଦରକାର ହେଉଛି ସେଇ ଅନୁସାରେ। ଅଲରେଡ଼ି ଯେହେତୁ ସିଝିଲାରୁ ଆମେ ଲୁଣ ନେଇନାହାନ୍ତି, ସେଥିପାଇଁ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକିରି ଭାଜିଲେ କ୍ରିସ୍ପି ବି ହେବ। ତା ସହିତ ଲୁଣ ଯେହେତୁ ପକାଇଦେଲେ ନା, ଆପଣମାନେ ଭିତର ପଟେ ବି ସାରୁର ପଶିଯିବ। ଯେତେବେଳେ ମସଲାରେ କଷିକିରି ପକାଇବେ, ଦେଖିବେ ସାରୁ ଆଉ ଅଲଣା ଲାଗିବନି। ତ ଚାଲନ୍ତୁ, ସେ ସବୁତକୁ ପକାଇକିରି ଭାଜି ନେବା। ଭାଜିବା ପୂର୍ବରୁ ଏଇଠି ଗୋଟେ କଥା ଧ୍ୟାନ ରଖନ୍ତୁ, ଯଦି ଆପଣଙ୍କ ପାଖରେ ନନଷ୍ଟିକ୍ କରେଇ ନାହିଁ, ତ ଆପଣ ଯେତେବେଳେ ରସ କରି ନେବେ, ସେତେବେଳେ କ'ଣ କରିବେ, ଟିକେ ତେଲ ପରେ ବେସନ ଟିକେ ଛିଞ୍ଚି ଦେବେ। ବେସନ ଟିକେ ଛିଞ୍ଚିଲେ ତଳ ପଟେ ଯେହେତୁ ଚିପ୍ ଚିପ୍ ହେଇ ଲାଗିବନି। ଯଦି ନନଷ୍ଟିକ୍ କରି ଅଛି, ତାହେଲେ ଏଇ ଭାବରେ ପ୍ରସ୍ତୁତ କରିବେ। ତ ଚାଲନ୍ତୁ, ତାକୁ ଭଲସେ ମିକ୍ସ କରିନେବେ। ମିକ୍ସ କରିସାରିଲା ପରେ ଟିକେ 5 ମିନିଟ୍ ଯେହେତୁ ତାକୁ ଛାଡ଼ି ନେବେ। ଅଗଡ଼ା କରି ଛାଡ଼ନ୍ତୁ କିମ୍ବା ଘୋଡ଼େଇକି ଛାଡ଼ନ୍ତୁ, ସେଇଟା ଆପଣଙ୍କ ନିର୍ଭର କରୁଛି। ତ ଚାଲନ୍ତୁ, ଏଇଭଳି ଦେଖନ୍ତୁ କରିନେଇଛି। ତଥାପି ଦେଖନ୍ତୁ, ଟିକେ ଟିକେ ଜଷ୍ଟ ଲାଗିଯାଉଛି। ତ ମଝିରେ ମଝିରେ ଟିକେ ସିଏ ମାନେ ଯେଉଁ ପର୍ଯ୍ୟନ୍ତ ବ୍ରାଉନ୍ ହେଇନି, ସେ ପର୍ଯ୍ୟନ୍ତ ଟିକେ ଟିକେ ଘାଣ୍ଟୁଥିବେ। ସିଏ ଘାଣ୍ଟିଲା ଭିତରେ ଏକାନି ଦେଖନ୍ତୁ, ମୁଁ ଟମାଟୋ ତିନୋଟି ଆଉ ପିଆଜ ଦୁଇଟି ନେଇକି ତାକୁ ଯେହେତୁ ଫାଇନ୍ ପେଷ୍ଟ କରିନେଲି। ଫାଇନ୍ ପେଷ୍ଟ କଲା ଭିତରେ ଏକାନି ଦେଖନ୍ତୁ, ମୁଁ ଯେମିତି କହିଥିଲି ପୁରା ଯେହେତୁ ବ୍ରାଉନ୍ କରିବେନି, ଟିକେ ମିଡ଼ିୟମ୍ ଟାଇପ୍ର ବ୍ରାଉନ୍ କରିବେ। ତ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିନେଲି। ତାପରେ ଏକାନି ଦେଖନ୍ତୁ, ତେଲ ଟିକେ ଟିକେ ପକାଇ ନେଲି। ଟିକେ ପକାଇ ସାରିଲା ପରେ ତେଜପତି ଡାଲଚିନି ପକାଇ ନେଲି। ତାପରେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟ ପକାଇ ନେଲି। ପେଷ୍ଟ ପକାଇକି ସେ ସବୁତକୁ ଭାଜି ହେଇସାରିଲା ପରେ ଆମେ ଯେଉଁ ପିଉରି କରିଥିଲେ, ଟମାଟୋ ପିଆଜ ପିଉରି, ତ ଦେଖନ୍ତୁ ଟମାଟୋ ଖଟା, ଏବେର ଟମାଟୋ ଯେହେତୁ ଟିକେ ଖଟାପଣ ଥାଉଛି, ତ ଖଟା ଦେଖିକି ଆପଣ ଟିକେ ଯେହେତୁ କମ୍ ଅଧିକ କରିପାରିବେ। ମୁଁ ମିଡ଼ିୟମ୍ ସାଇଜ୍ର ତିନୋଟି ଟମାଟୋ ନେଇଯାଇଥିଲି, ତାପରେ ପିଆଜ ଦୁଇଟି ନେଇଯାଇଥିଲି, ତାକୁ ବାଟି ଫାଇନ୍ ପେଷ୍ଟ କରିନେଇଛି। ତ ଚାଲନ୍ତୁ, ଏକାନି ଦେଖନ୍ତୁ, ଭାଜି ସାରିଲା ପରେ ଆପଣମାନେ କେବେ ଏମିତି କରିଛନ୍ତି ସାରୁରେ? ଯଦି କରିନାହାନ୍ତି, ଥରେ ଏମିତି ଭାବରେ ଟ୍ରାଏ କରନ୍ତୁ, ବହୁତ ମୋତେ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛି, ତାହେଲେ କ'ଣ କରିବେ? ପାଖେ ଥିବା ବେଲ୍ ବଟନ୍ଟା କ୍ଲିକ୍ କରିନିଅନ୍ତୁ। ତାହେଲେ ଏମିତି ଆପଣ ନୂଆ ନୂଆ ଡିଶ୍ ଦେଖିବେ। ହଁ, ଆଗକୁ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଅଛି, ନୂଆ ନୂଆ ଷ୍ଟାଇଲ୍ରେ ଆପଣମାନେ ମିଠେଇ ବି ଯେହେତୁ ଦେଖିପାରିବେ। ତ ଚାଲନ୍ତୁ, ପ୍ରଥମରେ ଦେଖନ୍ତୁ, ସେଇଟା ଅଦା ରସୁଣ ଭାଜି ହେଇସାରିଲା ପରେ ଟମାଟୋ ଯେଉଁ ଆମେ ପିଉରି କରିଥିଲେ ତାକୁ ପକାଇଦେଲେ। ତା ଗରମ ମସଲାରେ ଦେଖନ୍ତୁ, ଆପଣ ପକାଇବେ ସ୍ୱାଦ ଅନୁସାରେ ଲୁଣ। ଧ୍ୟାନ ଦେବେ ଯେମିତି, ଧ୍ୟାନ ଏଇଠି ନିଶ୍ଚୟ ଦେବେ, ଯେହେତୁ ଅଲରେଡ଼ି ଆମେ ସାରୁରେ ଲୁଣ ପକାଇଛନ୍ତି। ତାପରେ ମରିଚ ଗୁଣ୍ଡ ଆପଣଙ୍କର ଟେଷ୍ଟ ଅନୁସାରେ ଦେବେ। ତାପରେ ଟିକେ ହଳଦୀ ଗୁଣ୍ଡ, ତାପରେ ଗରମ ମସଲା ନେଇକିରି ଆପଣ ଯେହେତୁ ବିରିୟାନୀ ମସଲା କିମ୍ବା ଚିକେନ୍ ମସଲା, ଆପଣ ଯେଉଁଟା ଚାହିଁବେ ସେଇଟା ଯେହେତୁ ବ୍ୟବହାର କରିପାରିବେ। କିନ୍ତୁ ତେନ୍ତୁଳି ମଣ୍ଡ ନିହାତି ଦେବେ। ତେନ୍ତୁଳି ମଣ୍ଡ ଏଥିପାଇଁ ଦେବେ, ହଁ, ଅଧିକ ମାତ୍ରା ଖଟା ନେବେନି। ଯଦି ଆପଣଙ୍କୁ ପସନ୍ଦ ତ ନେଇପାରିବେ, ନାହିଁ ଯଦି ଜଷ୍ଟ ଟିକେ ପକାଇବେ। ଏଥିପାଇଁ ଆମେ ତେନ୍ତୁଳି ମଣ୍ଡ ନେବା, କାହିଁକିନା ସାରୁଟା ଯେହେତୁ ଆଉ କୁଣ୍ଡେଇ ହେବନି, ଦ୍ୱିତୀୟ ଯେହେତୁ ପାଟି ବି କୁଣ୍ଡେଇ ଲାଗିବନି। ଡିଟୋ ଯେହେତୁ ଆପଣ ଆଳୁ ତରକାରୀ ଖାଇଲା ବି ଲାଗିବ, ଆପଣ ପିଲାମାନେ ବି ଜାଣିପାରିବେନି। ଦେଖନ୍ତୁ, ଆପଣ ନେଇ ଭାବେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଇଜି, ସରଳ ଭାବେ କରିବାକୁ, ଯେମିତି ଆପଣ ପିଲାମାନେ ବି ମାଗି ମାଗି ମାଗିକିରି ଖାଇବେ ସେମିତି। ତ ଦେଖନ୍ତୁ, ଆପଣ ଏଇଠି ଆପଣ ଯେହେତୁ ଯଦି ଜୁକୁଜୁକିଆ କରିବାକୁ ଚାହୁଁଛନ୍ତି ତ କରିପାରିବେ, ନାହିଁ ଯଦି ଟିକେ ମିଡ଼ିୟମ୍ ଭାବରେ, ବେଶୀ ପାଣି ନାହିଁ କି ବେଶୀ ଜୁକୁଜୁକିଆ ନାହିଁ, ଆପଣ ସେଇ ଭାବେ ଯଦି କରିବାକୁ ଚାହୁଁଛନ୍ତି ତ କରିପାରିବେ। ମୁଁ ଯେହେତୁ ଅଲରେଡ଼ି ଡାଲି କରିଥିଲି, ସେଥିପାଇଁ ମୁଁ ଦେଖନ୍ତୁ ଟିକେ ଜୁକୁଜୁକିଆ କରିନେଇଛି, ନା ମିଡ଼ିୟମ୍ ରଖିଛି ନା ବେଶୀ ଯେହେତୁ ପାଣିଆ ରଖିଛି। ଦେଖିପାରୁଛନ୍ତି ନା କେତେ ସୁନ୍ଦର ଯେହେତୁ ହେଇଛି। ଡାଲି ଅଲରେଡ଼ି ଏখাନେ ଫୁଟୁଛି। ତ ଇଜିଲି ଆମର ହେଇଗଲା ଆଜିର ଦୁଇ ଦୁଇଟି ରେସିପି। ଆପଣଙ୍କୁ କେମିତି ଲାଗିଲା ନିହାତି କହିବେ। ତ ନେକ୍ସଟ ଭିଡ଼ିଓ ପାଇଁ।
ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଥରେ କିଛି ନୂଆ ନେଇକି ଆସି ସେଇ ଆଶାରେ ଆପଣମାନେ ଅପେକ୍ଷା କରି ବସିଥାନ୍ତୁ। ବାଏ।